ଆଇପିଏଲ୍ 2026 କ୍ରିକେଟ ପ୍ରେମୀମାନଙ୍କୁ ଚମକାଇଲା ଭଳି ଗୋଟିଏ ଖବର ସାମ୍ନାକୁ ଆସିଛି। ଚେନ୍ନାଇ ସୁପର କିଙ୍ଗସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଦଳର ପୂର୍ବତନ ଅଧିନାୟକ ତଥା କୋଟି କୋଟି ଫ୍ୟାନ୍ସଙ୍କର ପ୍ରିୟ ଥାଲା ଦ ଏମ୍ଏସ୍ ଧୋନି ହଠାତ୍ ସିଏସ୍କେ କ୍ୟାମ୍ପ ଛାଡ଼ି ନିଜ ଘରକୁ ଫେରି ଯାଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କ'ଣ ମାହି ଚୁପଚାପ ଆଇପିଏଲରୁ କ'ଣ ସନ୍ନ୍ୟାସ ନେଇଗଲେ କି? କାହିଁକି ସେ ଏତେ ବଡ଼ ମ୍ୟାଚ୍ ପୂର୍ବରୁ ଦଳର ସାଥ ଛାଡ଼ିଥିଲେ? ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବା। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଯଦି ଆପଣ ବି ଭାବୁଛନ୍ତି ଧୋନି ସାର୍ ଅବସର ନେଇଯାଇଛନ୍ତି, ତେବେ ଟିକେ ରୁହନ୍ତୁ, କାରଣ ସତ୍ୟ ଜାଣିଲେ କିଛି ଅଲଗା। ପ୍ରକୃତ କଥା ହେଉଛି, ଧୋନି କୌଣସି ସନ୍ନ୍ୟାସ ନେଇନାହାନ୍ତି, ବରଂ ଆହତ ସମସ୍ୟା ବା ଇଞ୍ଜୁରି ଯୋଗୁଁ ସେ ଦଳ ଛାଡ଼ି ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି ଯେ ଇଏସ୍ପିଏନ୍ କ୍ରିକ୍ଇନଫୋର ରିପୋର୍ଟ ଅନୁସାରେ, ଗୁଜରାଟ ଟାଇଟନ୍ସର ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ ପୂର୍ବରୁ ଅଭ୍ୟାସ ସମୟରେ ଧୋନି ଆଙ୍ଗୁଳିରେ ଗଭୀର ଆଘାତ ଲାଗିଥିଲା। ଏହି ଆଙ୍ଗୁଳି ଆଘାତ ଯୋଗୁଁ ସେ ଚିକିତ୍ସା ଓ ସମ୍ପୂର୍ଣ୍ଣ ବିଶ୍ରାମ ପାଇଁ ନିଜ ଘର ରାଞ୍ଚିକୁ ଫେରି ଯାଇଛନ୍ତି। ଦଳର ବ୍ୟାଟିଂ କୋଚ୍ ମାଇକେଲ ହସି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଧୋନି ଏହି ମ୍ୟାଚ୍ ପାଇଁ ଉପଲବ୍ଧ ନଥିଲେ। ଦେଖିବାକୁ ଗଲେ ଆଇପିଏଲ୍ 2026 ସିଜନଟି ଏମ୍ଏସ୍ ଧୋନି ପାଇଁ ସମସ୍ୟା ଏବଂ ଆଘାତରେ ପୁରା ଭରି ଯାଇଛି। ସିଜନର ଆରମ୍ଭରୁ ହିଁ କ୍ୟାଫ୍ ଇଞ୍ଜୁରି ଅର୍ଥାତ୍ ଗୋଡ଼ର ମାଂସପେଶୀ ଜନିତ ଆଘାତର ଶିକାର ହୋଇଥିଲେ, ଯେଉଁଥିରେ ସେ ଗୋଟିଏ ମ୍ୟାଚ୍ ବି ଖେଳିପାରିନଥିଲେ। ଗତ 28 ମାର୍ଚ୍ଚରେ ସିଏସ୍କେ ମ୍ୟାନେଜମେଣ୍ଟ ଅପଡେଟ୍ ଦେଇ କହିଥିଲା କି ଧୋନି 2 ସପ୍ତାହ ପାଇଁ ବାହାରେ ରହିବେ। ମାତ୍ର ସେଇ ଆଘାତ ଏବେ ଏତେ ଗମ୍ଭୀର ହେଇଥିଲା ଯେ ସମ୍ପୂର୍ଣ୍ଣ ଲିଗ୍ ପର୍ଯ୍ୟାୟରୁ ବାଦ ପଡ଼ିଲେ। ପ୍ରଶଂସକମାନଙ୍କ ପ୍ରତି ମ୍ୟାଚ୍ରେ ଷ୍ଟାଡିୟମକୁ କେବଳ ମାହିକୁ ଦେଖିବାର ଝଲକକୁ ନେଇକି ଆସୁଥିଲେ। ମାତ୍ର ଭାଗ୍ୟରେ କିଛି ଅଲଗା ହିଁ ଲେଖାଥିଲା। ଶେଷରେ ଯେତେବେଳେ ସେ ସୁସ୍ଥ ହେଉଥିଲେ, ପୁଣି ଆଙ୍ଗୁଠିରେ ଆଘାତ ଲାଗିବା ତାଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଆଘାତ ଯାହା ବି ହେଉ, ଏମ୍ଏସ୍ ଧୋନି ନାମ ଶୁଣିଲେ ହିଁ ଲୋକମାନଙ୍କର ପ୍ରଶଂସା ପୁରା ବଢ଼ିଯାଏ। ସେ କେବଳ ସିଏସ୍କେ ନୁହେଁ, ବରଂ ଆଇପିଏଲ୍ର ସମସ୍ତ ସବୁଠାରୁ ସଫଳ ଏବଂ ଅଧିନାୟକ, ଶ୍ରେଷ୍ଠ ଫିନିସର ବୋଲି କୁହାଯାଉଛି। 278 ମ୍ୟାଚ୍ରୁ 5439 ରନ୍, ଏହି ସଂଖ୍ୟା ପ୍ରମାଣ କରେ ଯେ ସେ ଆଇପିଏଲ୍କୁ କେତେ ମହତ୍ତ୍ୱପୂର୍ଣ୍ଣ ଦେଇଛନ୍ତି, କେତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଆଉ ସେ ସିଏସ୍କେକୁ କେତେ ଉପରକୁ ନେଇଯାଇଛନ୍ତି, ଏଥିରୁ ହିଁ ପୁରା ଜଣାପଡ଼େ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଅଛି, କ'ଣ ଆମେ ମାହିକୁ ପୁଣି କେବେ ହଳଦିଆ ଜର୍ସି ଦେଖିପାରିବେ ମାନେ ଦେଖିପାରିବାନି? କୋଚ୍ ଏରିଙ୍କ ଅନୁସାରେ ବର୍ତ୍ତମାନ ଯାଏଁ ଧୋନି ନେଟ୍ସରେ ଖୁବ୍ ସୁନ୍ଦର ବ୍ୟାଟିଂ କରୁଛନ୍ତି, କିନ୍ତୁ ନିଜର ଅବସର ନେବା କଥା ଏବେ କାହାକୁ ମଧ୍ୟ କହିନାହାନ୍ତି। ସେ ବର୍ତ୍ତମାନ ଅବସର ଘୋଷଣା କରିନାହାନ୍ତି। ତେଣୁ ଆଶା ଲାଗେ ଯେ ଆସନ୍ତା ବର୍ଷ ମେ ବି ଖେଳିପାରନ୍ତି ଏଜ୍ ଆନ୍ ଇମ୍ପାକ୍ଟ ପ୍ଲେୟର। ବନ୍ଧୁଗଣ, ଧୋନି କେବଳ ଜଣେ ଖେଳାଳି ନୁହନ୍ତି, ସେ ହେଉଛନ୍ତି କ୍ରିକେଟ ପ୍ରେମୀଙ୍କର ଆବେଗ, ଇମୋସନ୍ସ। ଆପଣମାନଙ୍କୁ କ'ଣ ଲାଗୁଛି, ମାହି କ'ଣ ଆସନ୍ତା ବର୍ଷ ଖେଳିବେ ନା ଖେଳିବେନି? ଯଦି ଖେଳିବେ, ବହୁତ ଖୁସିର କଥା। ଆଉ ଯଦି ନ ଖେଳିବେ, ତେବେ ରିଟାୟାରମେଣ୍ଟ କେବେ ଆନାଉନ୍ସମେଣ୍ଟ କରିବେ? ଯଦି ଆପଣଙ୍କ ମତାମତ ଚାହୁଁଛନ୍ତି ବୋଲେ ଆମ ନିଜ କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ନିଜର ପୁରା ଭ୍ୟୁ ରଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ସେୟାର ଆଣ୍ଡ ଲାଇକ୍ ନିହାତି କରିକି ଯିବେ। ଧନ୍ୟବାଦ, ଜୟ ହିନ୍ଦ। ଆଉ ଯଦି ଆପଣ ସିଏସ୍କେର ଫ୍ୟାନ୍ସ ଅଛନ୍ତି, ତେବେ ଲାଇକ୍ କରିକି ନିହାତି ଯିବେ ଆଜିର ଏଇ ମହତ୍ତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ଆଉ କୁହାଯାଏ ଯେ ଧୋନି ଏବେ ବହୁତ ବଡ଼ ପ୍ଲାନ୍ ବି ମେ ବି କରିପାରନ୍ତି ଆଗକୁ, ମେ ବି କିଛି ସରପ୍ରାଇଜିଂ ତାଙ୍କ କ୍ରିକେଟ ଖେଳରେ ନେଇକି ଆସିବାର ଗୋଟେ ଆଶା ଅଛି। ଯଦି ଆପଣ ବି ସେଇଟା ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ସବୁବେଳେ ରଖିଥାନ୍ତୁ। ଯେମିତି ଧୋନି ଇମ୍ପାକ୍ଟ ପ୍ଲେୟର ହିସାବରେ ଖେଳିବେ, ସେ ଯେଉଁ ପ୍ଲେୟର ହିସାବରେ ଖେଳୁ, ତ ଧୋନି ବସ୍ ମଇଦାନକୁ ଆସିବାର ଅଛି, ବସ୍ ଦର୍ଶକମାନେ ଏହା ହିଁ ଚାହାନ୍ତି। ଧନ୍ୟବାଦ।